ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା କିଛି ଓଡ଼ିଆ କ୍ୱେଶ୍ଚନ୍। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ହେଲ୍ପଫୁଲ୍ ହେବ ଯେଉଁ ପିଲାମାନେ ଆସନ୍ତା 17 ତାରିଖ ଦିନ OSSTET exam ଦେବେ। ତ ସେଇ ପିଲାମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ସେମାନେ ସାଇନ୍ସ କିମ୍ବା ଆର୍ଟ୍ସ ଯାହା ହେଉନା କାହିଁକି, ତ ସମସ୍ତଙ୍କ ପାଇଁ ଓଡ଼ିଆ ଭାଷାରୁ କ୍ୱେଶ୍ଚନ୍ ପଡ଼ିବ। ତ ଆର୍ଟ୍ସ ପିଲାମାନଙ୍କ ପାଇଁ କିଛି ଅଧିକ ପଡ଼ିବ ଆଉ ସାଇନ୍ସ ପିଲାମାନଙ୍କ ପାଇଁ ଟିକେ କମ୍ ପଡ଼ିବ। ତ ତେବେ ଆମେ ଦେଖିବା କିଛି ମହାନ ଲେଖକ ବା କବି ଅଛନ୍ତି ଆମ ଓଡ଼ିଶାର, ଯେମିତିକି ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ରାଧାନାଥ ରାୟ, ସୁରେନ୍ଦ୍ରନାଥ ମହାନ୍ତି, ଗୋପୀନାଥ ମହାନ୍ତି। ତ ତାଙ୍କ ସମ୍ପର୍କିତ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏଥିରୁ ନିହାତି ଆମର 3-4 ନମ୍ବର କ୍ୱେଶ୍ଚନ୍ ଆସିବ OSSTET ଏକ୍ଜାମରେ। ତ ଦେଖିନେବା କ୍ୱେଶ୍ଚନ୍ ଗୁଡ଼ିକୁ। ତେବେ ପ୍ରଥମ କ୍ୱେଶ୍ଚନ୍ ହେଉଛି, ଓଡ଼ିଆ ସାହିତ୍ୟରେ ବ୍ୟାସ କବି କାହାକୁ କୁହାଯାଏ? ରାଧାନାଥ ରାୟ ନା ମଧୁସୂଦନ ନା ଫକୀରମୋହନ ସେନାପତି ନା ଗଙ୍ଗାଧର ମେହେର? ତେବେ ଓଡ଼ିଆ ସାହିତ୍ୟରେ ବ୍ୟାସ କବି ହେଉଛନ୍ତି କିଏ ନା ଆମର ଫକୀରମୋହନ ସେନାପତି। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 2 ନମ୍ବର, 6 ମାଣ 8 ଗୁଣ୍ଠ ଏହାର ଲେଖକ କିଏ? ସୁରେନ୍ଦ୍ରନାଥ ମହାନ୍ତି ନା ଗୋଦାବରୀଶ ମିଶ୍ର ନା ଗଙ୍ଗାଧର ମେହେର ନା ଫକୀରମୋହନ ସେନାପତି? 6 ମାଣ 8 ଗୁଣ୍ଠ ଏହାର ଲେଖକ ମଧ୍ୟ ହେଉଛନ୍ତି କିଏ ନା ଫକୀରମୋହନ ସେନାପତି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 3 ନମ୍ବର, କେଉଁ ବୈଦେଶିକ ସାହିତ୍ୟିକ ଫକୀରମୋହନଙ୍କ ଉପରେ PhD କରିଛନ୍ତି? ହେନେରୀ ନା ବଲ୍ଟନ ନା ମିଲ୍ଟନ ନା ହମିଂଟନ? ତେବେ କିଏ ଫକୀରମୋହନ ସେନାପତିଙ୍କ ଉପରେ ଗବେଷଣା କରିଥିଲେ ଏବଂ PhD କରିଥିଲେ ନା ସିଏ ହେଉଛନ୍ତି କିଏ ନା ବଲ୍ଟନ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 4 ନମ୍ବର, ଫକୀରମୋହନଙ୍କର କେଉଁ ଗଳ୍ପ ନାରୀ ଶିକ୍ଷା ଉପରେ ଆଲୋକପାତ କରିଛି? ସଭ୍ୟ ଜମିଦାର ନା ଡାକମୁନ୍ସି ନା ରେବତୀ ନା ଗାରୁଡ଼ି ମନ୍ତ୍ର? ତେବେ ଫକୀରମୋହନଙ୍କର ଗୋଟେ ଗଳ୍ପ ଅଛି ଯେଉଁଟାକି ନାରୀ ଶିକ୍ଷା ଉପରେ ଆଲୋକପାତ କରିଛି। ସେ ଗଳ୍ପ ହେଉଛି କିଏ ନା ରେବତୀ। ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଏହାପରେ 5 ନମ୍ବର, ଫକୀରମୋହନ ଜଣେ ନିରୁତା ଓଡ଼ିଆ କବି ବୋଲି କାହିଁକି କୁହାଯାଏ? ସେ ଓଡ଼ିଆରେ ଲେଖିଛନ୍ତି ନା ସେ ଓଡ଼ିଆ ଭାଷା ଛଡ଼ା ଆଉ କିଛି ଭାଷା ଜାଣିନଥିଲେ ନା ତାଙ୍କ ଲେଖାରେ ଓଡ଼ିଆ ଜନଜୀବନ ପ୍ରତିଫଳିତ ହେଉଥିଲା ନା ସେ ଓଡ଼ିଆ ଭାଷାରୁ କେବଳ ଶବ୍ଦ ଚୟନ ଓ ଓଡ଼ିଆ ସମାଜରୁ ଚରିତ୍ର ଗ୍ରହଣ କରିଛନ୍ତି? ତେବେ ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା ସେ ଓଡ଼ିଆ ଭାଷାରୁ ଶବ୍ଦ ଚୟନ ଏବଂ ଓଡ଼ିଆ ସମାଜରୁ ଚରିତ୍ର ଗ୍ରହଣ କରିକି ସେ ତାଙ୍କର ଲେଖା ଗୁଡ଼ିକ ହେଇଛି ସବୁ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 6 ନମ୍ବର, ଫକୀରମୋହନ କେଉଁ ବୃତ୍ତି ଗ୍ରହଣ କରି ଓଡ଼ିଶାର ବିଭିନ୍ନ ସ୍ଥାନ ଦେଖିବାର ସୁଯୋଗ ପାଇଥିଲେ? ମୁଖ୍ୟମନ୍ତ୍ରୀ ନା ସେନାପତି ନା ଦେୱାନ ନା ଅଫିସର? ତେବେ ସେ କ'ଣ ଥିଲେ ନା ଦେୱାନ ଥିଲେ। ତେଣୁ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଏହାପରେ 8 ନମ୍ବର, ଫକୀରମୋହନ କେତୋଟି କ୍ଷୁଦ୍ର ଗଳ୍ପ ଲେଖିଥିଲେ? 10ଟି ନା 12ଟି ନା 21ଟି ନା 20ଟି? ତେବେ ଫକୀରମୋହନ କେତୋଟି ନା 20ଟି କ୍ଷୁଦ୍ର ଗଳ୍ପ ଲେଖିଥିଲେ। ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଏହାପରେ 9 ନମ୍ବର, ଅବସର ବାସରେ ଏହାର କବି କିଏ? ସୀତାକାନ୍ତ ନା କମଳାକାନ୍ତ ନା ଅଖିଳମୋହନ ନା ଫକୀରମୋହନ? ତେବେ ଅବସର ବାସରେ ଏହାର କବି ମଧ୍ୟ ହେଉଛନ୍ତି କିଏ ନା ଫକୀରମୋହନ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 10 ନମ୍ବର, ଜନ୍ ବୋଲ୍ଟନ ଫକୀରମୋହନଙ୍କ କେଉଁ ପୁସ୍ତକକୁ ଇଂରାଜୀରେ ଅନୁବାଦ କରିଛନ୍ତି? 6 ମାଣ 8 ଗୁଣ୍ଠ ନା ପ୍ରାୟଶ୍ଚିତ ନା ଆତ୍ମଚରିତ ନା ଲଛମା? ତେବେ ବଲ୍ଟନ କେଉଁ ପୁସ୍ତକକୁ ସେ ଇଂରାଜୀରେ ଅନୁବାଦ କରିଛନ୍ତି? ସେ ପୁସ୍ତକର ନାମ ହେଉଛି କ'ଣ ନା ଆତ୍ମଚରିତ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 12 ନମ୍ବର, ସ୍ୱଭାବ କବି ବୋଲି କାହାକୁ କୁହାଯାଏ? ରାଧାନାଥ ରାୟ ନା ଗଙ୍ଗାଧର ମେହେର ନା ମଧୁସୂଦନ ଦାସ ନା ମଧୁସୂଦନ ରାଓ? ସ୍ୱଭାବ କବି ହେଉଛନ୍ତି କିଏ ନା ଗଙ୍ଗାଧର ମେହେର। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 13 ନମ୍ବର, କେଉଁ ପୁସ୍ତକଟି ଗଙ୍ଗାଧର ମେହେରଙ୍କ ଲେଖା ନୁହେଁ? ତପସ୍ୱିନୀ ନା କେଦାର ଗୌରୀ ନା ଇନ୍ଦୁମତୀ ନା ପ୍ରଳୟ ବଲ୍ଲରୀ? ତେବେ କେଉଁ ପୁସ୍ତକଟି ଗଙ୍ଗାଧର ମେହେରଙ୍କ ଲେଖକ ନୁହେଁ? ସେ ପୁସ୍ତକ ହେଉଛି କିଏ ନା କେଦାର ଗୌରୀ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 14 ନମ୍ବର, ଗଙ୍ଗାଧରଙ୍କ କାବ୍ୟର ପୃଷ୍ଠଭୂମି କ'ଣ? ପ୍ରାଚ୍ୟ ସଂସ୍କୃତି ଓ ପ୍ରାଚ୍ୟ ଦର୍ଶନ ନା ପାଶ୍ଚାତ୍ୟ ସଂସ୍କୃତି ଓ ପାଶ୍ଚାତ୍ୟ ଦର୍ଶନ ନା ଭାରତର ସଂସ୍କୃତ ଓ ସଂସ୍କୃତି ନା କିଛି ପ୍ରାଚ୍ୟ ଓ କିଛି ପାଶ୍ଚାତ୍ୟ ସଂସ୍କୃତି? ତେବେ ଗଙ୍ଗାଧର ମେହେରଙ୍କର କାବ୍ୟ ଯେତେ ସବୁ ରହିଛି, ତାର ପୃଷ୍ଠଭୂମି ହେଉଛି କିଏ ନା ଇଏ ହେଉଛି ଭାରତର ସଂସ୍କୃତ ଏବଂ ସଂସ୍କୃତି। ତେଣୁ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 15 ନମ୍ବର, ଗଙ୍ଗାଧର ଥିଲେ ଜଣେ ସଂଯୋଗ ସେତୁ କାହାର? ପ୍ରାଚୀନ ସଂସ୍କୃତି ଓ ଆଧୁନିକ ଧାରାର, ନା ପ୍ରାଚୀନ ଧାରା ଓ ଆଧୁନିକ ସଂସ୍କୃତିର, ନା ପାଶ୍ଚାତ୍ୟ କବି ଓ ପ୍ରାଚ୍ୟ କବିର, ନା ପ୍ରାଚ୍ୟ ସଂସ୍କୃତି ଓ ପାଶ୍ଚାତ୍ୟ ସଂସ୍କୃତିର? ତେବେ ଗଙ୍ଗାଧର ମେହେର କ'ଣ ସଂଯୋଗ କରୁଥିଲେ ନା ସେ ପ୍ରାଚୀନ ସଂସ୍କୃତିକୁ ଏବଂ ଆଧୁନିକ ଧାରାକୁ କନେକ୍ଟ କରୁଥିଲେ। ତେଣୁ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଏହାପରେ 16 ନମ୍ବର, ଉତ୍କଳ ଲକ୍ଷ୍ମୀ କବିତାର ମର୍ମବାଣୀ କ'ଣ? ଉତ୍କଳ ପ୍ରୀତି ନା ଭାରତ ପ୍ରୀତି ନା ପ୍ରକୃତି ପ୍ରୀତି ନା ଦେଶାତ୍ମବୋଧ? ତେବେ ଉତ୍କଳ ଲକ୍ଷ୍ମୀ ଏହି କବିତାର ମର୍ମବାଣୀ ହେଉଛି କ'ଣ ନା ଦେଶାତ୍ମବୋଧ ହେବ। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 17 ନମ୍ବର, ଗଙ୍ଗାଧରଙ୍କ ଭକ୍ତି କବିତାର ମୁଖ୍ୟ ଆବେଦନ କ'ଣ? ସର୍ବଧର୍ମର ସମନ୍ୱୟ, ନା ହିନ୍ଦୁ ଧର୍ମର ବିଶେଷତ୍ୱ, ନା ଆଧ୍ୟାତ୍ମିକତା, ନା ମୁକ୍ତିର ବାଟ ରହିଛି ଏହି କବିତାର ମୁଖ୍ୟ ଆବେଦନ। ତେବେ କ'ଣ କରିବା ନା ଗଙ୍ଗାଧରଙ୍କ ଭକ୍ତି କବିତାର ମୁଖ୍ୟ ଆବେଦନ କ'ଣ ହେଉଛି ନା ସର୍ବଧର୍ମର ସମନ୍ୱୟ ହେଉଛି ତାର ମୁଖ୍ୟ ଆବେଦନ। ତେଣୁ ଅପସନ୍ ଏ ସର୍ବଧର୍ମର ସମନ୍ୱୟ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 18 ନମ୍ବର, ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଏ ପଦଟି ଅନେକଙ୍କ ତୁଣ୍ଡରୁ ଶୁଣାଯାଏ। ଏହାର କବି କିଏ? ମଧୁସୂଦନ ରାଓ ନା ରାଧାନାଥ ରାୟ ନା ଗଙ୍ଗାଧର ମେହେର ନା ମଧୁସୂଦନ ଦାସ? ତେବେ ଏଇ କଥାଟି ଯେଉଁ ଲେଖା ହେଇଛି, ଏଇ କଥାଟିର ଲେଖକ ହେଉଛନ୍ତି କିଏ ନା ବା ସେ କବିତାଟାକୁ କିଏ ଲେଖିଛନ୍ତି? ସେ ହେଉଛନ୍ତି ଗଙ୍ଗାଧର ମେହେର। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 19 ନମ୍ବର, ଗଙ୍ଗାଧରଙ୍କର କାବ୍ୟମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ କାବ୍ୟ କେଉଁଟା? ପ୍ରଣୟ ବଲ୍ଲରୀ ନା କୀଚକ ବଧ ନା ଉତ୍କଳ ଲକ୍ଷ୍ମୀ ନା ତପସ୍ୱିନୀ? ତେବେ ଗଙ୍ଗାଧରଙ୍କର ଯେତେ ସବୁ କାବ୍ୟ ରହିଛି, ସବୁଠୁ ଶ୍ରେଷ୍ଠ ହେଉଛି କେଉଁଟା ନା ତପସ୍ୱିନୀ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 20 ନମ୍ବର, ପ୍ରଣୟ ବଲ୍ଲରୀର ବିଷୟବସ୍ତୁ କେଉଁ ସଂସ୍କୃତ କାବ୍ୟର ବିଷୟବସ୍ତୁ ଆଧାରିତ? ମେଘଦୂତ ନା ଅଭିଜ୍ଞାନ ଶକୁନ୍ତଳମ ନା ରଘୁବଂଶ ନା କୁମାର ସମ୍ଭବ? ତେବେ ପ୍ରଣୟ ବଲ୍ଲରୀର ବିଷୟବସ୍ତୁ ଯେଉଁ ସବୁ କାବ୍ୟରୁ ଆସିଛି, ସେଇଟା ହେଉଛି କେଉଁଠୁ ନା ଅଭିଶାନ୍ତ ଶକୁନ୍ତଳମରୁ ଆସିଛି। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 21 ନମ୍ବର, ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗର ପ୍ରବର୍ତ୍ତକ ବୋଲି କାହାକୁ କୁହାଯାଏ? ଗଙ୍ଗାଧର ନା ମଧୁସୂଦନ ନା ଗଙ୍ଗାଧର ମେହେର ନା ରାଧାନାଥ ରାୟ? ତେବେ ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗର ପ୍ରବର୍ତ୍ତକ ବୋଲି କୁହାଯାଏ କାହାକୁ ନା ରାଧାନାଥ ରାୟଙ୍କୁ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 22 ନମ୍ବର, ସାମନ୍ତବାଦୀ ସାହିତ୍ୟ କେଉଁ ଯୁଗର ବିଶେଷତ୍ୱ? ପ୍ରାଚୀନ ଯୁଗ ନା ଆଧୁନିକ ଯୁଗ ନା ମଧ୍ୟଯୁଗ ନା ଅତ୍ୟାଧୁନିକ ଯୁଗ? ତେବେ ସାମନ୍ତବାଦୀ ସାହିତ୍ୟ ହେଉଛି କ'ଣ ନା ମଧ୍ୟଯୁଗର ବିଶେଷତ୍ୱ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 23 ନମ୍ବର, ରାଧାନାଥଙ୍କ କାବ୍ୟ କବିତାର ବିଷୟବସ୍ତୁ କେଉଁଠାରୁ ଆହରିତ? ଦେଶୀୟ ସାହିତ୍ୟରୁ ନା ଦେଶୀୟ ସମାଜରୁ ନା ବିଦେଶୀ ସାହିତ୍ୟରୁ ନା ବଙ୍ଗଳା ସାହିତ୍ୟରୁ? ତେବେ ରାଧାନାଥଙ୍କ କାବ୍ୟ କବିତାର ବିଷୟବସ୍ତୁ କେଉଁଠୁ ଆସିଛି ନା ବିଦେଶୀ ସାହିତ୍ୟରୁ ଆସିଛି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 24 ନମ୍ବର, କେଉଁ କାବ୍ୟଟି ରାଧାନାଥଙ୍କ ରଚନା ନୁହେଁ? ପ୍ରଣୟ ବଲ୍ଲରୀ ନା କେଦାର ଗୌରୀ ନା ଚିଲିକା ନା ଚନ୍ଦ୍ରଭାଗା? ତେବେ ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା ପ୍ରଣୟବଲ୍ଲୀ ରାଧାନାଥଙ୍କ ରଚିତ ରଚନା ନୁହେଁ। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 25 ନମ୍ବର, ରାଧାନାଥ କେଉଁ ପଦବୀ ବଳରେ ଓଡ଼ିଶାକୁ ବୁଲି ଦେଖିବାର ସୁଯୋଗ ପାଇଥିଲେ? ଦେୱାନ ରୂପେ ନା ବକ୍ତା ରୂପେ ନା ପରିଦର୍ଶକ ରୂପେ ନା କବି ରୂପେ? ତେବେ ରାଧାନାଥ କେଉଁ ପଦବୀ ବଳରେ ଓଡ଼ିଶାକୁ ବୁଲିଥିଲେ ନା ସେ ପରିଦର୍ଶକ ରୂପେ ବୁଲିଥିଲେ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 26 ନମ୍ବର, ରାଧାନାଥଙ୍କ ଅବସରକାଳୀନ ଜୀବନ ଦୁଃଖରେ କଟିଥିଲା, କାରଣ କ'ଣ? ପାରିବାରିକ ଚିନ୍ତା ତାଙ୍କୁ ଘେରିଥିଲା ନା ଲେଖା ପାଇଁ ବିରୋଧୀ କବିମାନଙ୍କ ଦ୍ୱାରା ସମାଲୋଚିତ ହୋଇଥିଲେ ନା ଅର୍ଥର ଅଭାବ ତାଙ୍କୁ ବାଧିଥିଲା ନା ଚାକିରି ଜୀବନକୁ ମନେ ପକାଉଥିଲେ? ତେବେ ତାଙ୍କର ଅବସର ଜୀବନ ଦୁଃଖରେ କଟିଥିଲା କେଉଁଥିପାଇଁ ନା ଲେଖା ପାଇଁ ବିରୋଧୀ କବିମାନଙ୍କ ଦ୍ୱାରା ସେ ସମାଲୋଚିତ ହେଉଥିଲେ। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 27 ନମ୍ବର, ରାଧାନାଥଙ୍କର ସର୍ବଶ୍ରେଷ୍ଠ କୃତି କିଏ? ଚନ୍ଦ୍ରଭାଗା ନା ଉଷା ନା ନନ୍ଦକିଶୋରୀ ନା ମହାଯାତ୍ରା? ତେବେ ରାଧାନାଥଙ୍କର ସର୍ବଶ୍ରେଷ୍ଠ କୃତି ହେଉଛି କ'ଣ ନା ମହାଯାତ୍ରା। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 28 ନମ୍ବର, ମହାଯାତ୍ରାରେ ରାଧାନାଥ କେଉଁ ବିଷୟର ବର୍ଣ୍ଣନା କରିଛନ୍ତି? ପାଣ୍ଡବମାନଙ୍କ ସ୍ୱର୍ଗାରୋହଣ, ନା ସୀତାଙ୍କର ବନବାସ, ନା ଚନ୍ଦ୍ରଭାଗାର ଲମ୍ଫ ପ୍ରଦାନ, ନା ଜୟନ୍ତଙ୍କର ପରାଜୟ? ତେବେ ମହାଯାତ୍ରାରେ ରାଧାନାଥ କ'ଣ ଲେଖିଛନ୍ତି ନା ପାଣ୍ଡବମାନେ କେମିତି ସ୍ୱର୍ଗାରୋହଣ କରିଥିଲେ, ତାପରେ ଯୁଦ୍ଧ ପରେ ସେମାନେ କେମିତି ସ୍ୱର୍ଗ ଯାଇଥିଲେ ବା ଯୁଧିଷ୍ଠିରଙ୍କ ସହିତ ଯେଉଁ କୁକୁର ଯାଇଥିଲା ସେ କ'ଣ କ'ଣ ରହିଥିଲା। ତେଣୁ ଅପସନ୍ ଏ ହେଇଯିବ, ପାଣ୍ଡବମାନଙ୍କ ସ୍ୱର୍ଗାରୋହଣ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 29 ନମ୍ବର, ରାଧାନାଥୀୟ ଧାରାର ବିଶେଷତ୍ୱ କ'ଣ? ଅନ୍ତ୍ୟବର୍ଣ୍ଣର ମିଳନ, ନା ଉପଧାରାର ମିଳନ, ଉପଧାର ମିଳନ, ନା ଅଳଙ୍କାର ପ୍ରୟୋଗ, ନା ଛନ୍ଦ ପ୍ରାଧାନ୍ୟ? ତେବେ ରାଧାନାଥୀୟ ଧାରା ଯେଉଁ ତାଙ୍କର କବିତା ଗୁଡ଼ିକ ରହିଥିଲା, ସେଇଟା କେମିତି ଥିଲା ନା ଉପଧାର ମିଳନ। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 30 ନମ୍ବର, ରାଧାନାଥଙ୍କର କେଉଁ କାବ୍ୟଟି ବ୍ୟଙ୍ଗାତ୍ମକ? ଦରବାର, ନା ଚିଲିକା, ନା ଚନ୍ଦ୍ରଭାଗା, ନା କେଦାରଗୌରୀ? ତେବେ କେଉଁ ଲେଖାଟି ତାଙ୍କର ବ୍ୟଙ୍ଗାତ୍ମକ ଥିଲା, ମଜାଳିଆ? ତେଣୁ ଅପସନ୍ ଦରବାର ହେଉଛି ତାଙ୍କର ସେଇ ବ୍ୟଙ୍ଗାତ୍ମକ ଥିଲା। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 31 ନମ୍ବର, ନୀଳ ଶୈଳ ଉପନ୍ୟାସର ସ୍ରଷ୍ଟା କିଏ? କାହ୍ନୁଚରଣ, ନା ଗୋପୀନାଥ, ନା ସୁରେନ୍ଦ୍ର ମହାନ୍ତି, ନା ଫକୀରମୋହନ? ତେବେ ନୀଳ ଶୈଳ ଉପନ୍ୟାସର ସ୍ରଷ୍ଟା ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 32 ନମ୍ବର, ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଜୀବନୀର ନାମ କ'ଣ? ମୋ ସମୟର ଓଡ଼ିଶା, ନା ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ନା ପଥ ଓ ପୃଥ୍ୱୀ, ନା ସଂସାର ପଥେ? ତେବେ ସୁରେନ୍ଦ୍ର ମହାନ୍ତିଙ୍କର ଆତ୍ମଜୀବନୀର ନାଁ ହେଉଛି କ'ଣ? ଏଇଟା ହେଉଛି ପଥ ଏବଂ ପୃଥ୍ୱୀ, ପଥ ଓ ପୃଥ୍ୱୀ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 33 ନମ୍ବର, ସୁରେନ୍ଦ୍ର ମହାନ୍ତି ସାହିତ୍ୟ ପାଇଁ କି ପୁରସ୍କାର ପାଇଥିଲେ? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ନା ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର, ନା ସରସ୍ୱତୀ ସମ୍ମାନ ପୁରସ୍କାର, ନା ଜ୍ଞାନପୀଠ ପୁରସ୍କାର? ତେବେ ସୁରେନ୍ଦ୍ର ମହାନ୍ତି ଓଡ଼ିଆ ସାହିତ୍ୟ ପାଇଁ ପାଇଥିବା ପୁରସ୍କାର ହେଉଛି କ'ଣ ନା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 34 ନମ୍ବର, କେଉଁଠି ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ନୁହେଁ? ହା ଅନ୍ନ, ନା ମରାଳର ମୃତ୍ୟୁ, ନା ରୁଟି ଓ ଚନ୍ଦ୍ର, ନା ଅନ୍ଧ ଦିଗନ୍ତ? ତେବେ ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ନୁହେଁ କେଉଁଟା ନା ହା ଅନ୍ନ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 35 ନମ୍ବର, କେଉଁ ଉପନ୍ୟାସଟି ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ନୁହେଁ? ଅମୃତର ସନ୍ତାନ, ନା ପରଜା, ନା ମାଟି ମଟାଳ, ନା ଅଦେଖା ହାତ? ତେବେ ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ନୁହେଁ କେଉଁଟା ନା ଅଦେଖା ହାତ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 36 ନମ୍ବର, ଚାକିରିଆ ଜୀବନର କାହାଣୀ ଗୋପୀନାଥ ମହାନ୍ତିଙ୍କର କେଉଁ ଉପନ୍ୟାସରେ ଅଛି? ମାଟି ମଟାଳ, ନା ପରଜା, ନା ଦାନା ପାଣି, ନା ଅମୃତର ସନ୍ତାନ? ତେବେ ଚାକିରିଆ ଜୀବନର ମାନେ ଘଟଣା ଗୁଡ଼ିକ କେଉଁଠି ଅଛି ନା ଦାନା ପାଣିରେ। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 37 ନମ୍ବର, ଗୋପୀନାଥ ମହାନ୍ତିଙ୍କର ଉତ୍କଳମଣି ଗୋପବନ୍ଧୁ ପୁସ୍ତକଟି ବେଶ ମନଛୁଆଁ ହୋଇଛି କାହିଁକି? ଗୋପବନ୍ଧୁଙ୍କର ଜୀବନୀ ଅଛି, ନା ଗୋପବନ୍ଧୁଙ୍କ ଜୀବନୀର ବିଭିନ୍ନ ଦିଗ ଅଛି, ନା ଗୋପବନ୍ଧୁଙ୍କ ସେବକ ମୁଖର ସରଳ ଭାଷା ଅଛି, ନା ସୁନ୍ଦର ବର୍ଣ୍ଣନା ଶୈଳୀ ଅଛି? ତେବେ ଗୋପୀନାଥ ମହାନ୍ତି ଯେଉଁ ଲେଖିଛନ୍ତି ଉତ୍କଳମଣି ଗୋପବନ୍ଧୁ ଯେଉଁ ପୁସ୍ତକଟି, ସେଇଟା ମନଛୁଆଁ ହେଇଛି କେଉଁଥିପାଇଁ ନା ଗୋପବନ୍ଧୁଙ୍କର ଜଣେ ସେବକ, ତାଙ୍କର ମୁଖର ସରଳ ଭାଷା ସେଠି ବର୍ଣ୍ଣନା କରାହେଇଛି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 38 ନମ୍ବର, ଓଡ଼ିଶାର କେଉଁ ଲେଖକ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ପ୍ରତିଭା ରାୟ, ନା ସୀତାକାନ୍ତ ମହାପାତ୍ର, ନା ରମାକାନ୍ତ ରଥ, ନା ଗୋପୀନାଥ ମହାନ୍ତି? ତ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିବା ବ୍ୟକ୍ତି ହେଉଛନ୍ତି ଗୋପୀନାଥ ମହାନ୍ତି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 39 ନମ୍ବର, ଗୋପୀନାଥ ମହାନ୍ତିଙ୍କର କେଉଁ ଉପନ୍ୟାସ ଜ୍ଞାନପୀଠ ପୁରସ୍କାର ପାଇଥିଲା? ଦାନାପାଣି, ନା ପରଜା, ନା ମାଟି ମଟାଳ, ନା ମନ ଗହୀରର ଚାଷ? ତାଙ୍କର ମାଟି ମଟାଳ ପୁସ୍ତକଟି ଜ୍ଞାନପୀଠ ପୁରସ୍କାର ପାଇଥିଲା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 40 ନମ୍ବର, ଅମୃତର ସନ୍ତାନ କେଉଁ ଧର୍ମୀ ଉପନ୍ୟାସ ଅଟେ? ପୁରାଣ ଧର୍ମୀ, ନା ବିଜ୍ଞାନ ଧର୍ମୀ, ନା ସହରୀ ସଭ୍ୟତା ଧର୍ମୀ, ନା ଆଦିବାସୀ ଧର୍ମୀ? ତେବେ ଅମୃତ ସନ୍ତାନ କେଉଁ ଧର୍ମୀ ଉପନ୍ୟାସଟା ନା ସେଟା ହେଉଛି ଆଦିବାସୀ ଧର୍ମୀ ଉପନ୍ୟାସ ଅଟେ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 41 ନମ୍ବର, ବୌଦ୍ଧ ସାହିତ୍ୟକୁ ଆଧାର କରି କିଏ ବହୁତ ଗଳ୍ପ ରଚନା କରିଛନ୍ତି? କାହ୍ନୁଚରଣ ମହାନ୍ତି, ନା ସୁରେନ୍ଦ୍ର ମହାନ୍ତି, ନା ଗୋପୀନାଥ ମହାନ୍ତି, ନା ବୀଣାପାଣି ମହାନ୍ତି? ତେବେ ବୌଦ୍ଧ ସାହିତ୍ୟକୁ ଆଧାର କରି ବହୁତ ଗଳ୍ପ ରଚନା କରିଥିବା ବ୍ୟକ୍ତି ହେଉଛନ୍ତି କିଏ ନା ସୁରେନ୍ଦ୍ର ମହାନ୍ତି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍।
ତେବେ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କଲେ କିଛି ସାହିତ୍ୟର କବିମାନଙ୍କର ଲେଖା ଏବଂ ତାଙ୍କ ଜୀବନୀ ସମ୍ପର୍କିତ କିଛି କ୍ୱେଶ୍ଚନ୍। ତ ଏହି ଭିଡ଼ିଓରେ ଏତିକି ହିଁ। ପୁଣି ଭେଟ ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ।